ତିନି ରାଜ୍ୟରେ ହୋଇଥିବା ତିନି ବିଧାନସଭା ଉପନିର୍ବାଚନରେ ବିଜେପି କେବଳ ଗୋଟିଏ ଆସନରେ ବିଜୟୀ ହୋଇଛି। ଚକିତ କଲା ଭଳି ଫଳାଫଳ ଆସିଛି ବିହାରର ବାଙ୍କୀପୁରା ଆସନ, ଯେଉଁଠି ବିଜେପି ପ୍ରାର୍ଥୀ ନୀରଜ ସିହ୍ନାଙ୍କୁ ପରାଜିତ କରି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ବିଜୟୀ ହୋଇଛନ୍ତି। ବଡ଼ କଥା ହେଉଛି, ବିଜେପିର ଗଡ଼ ବୋଲି କୁହାଯାଉଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଆସନରେ ବିଜେପିର ପରାଜୟ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶର ଦତିଆ ଆସନରୁ କଂଗ୍ରେସ ପ୍ରାର୍ଥୀ ଘନଶ୍ୟାମ ସିଂ ଏବଂ ଗୁଜରାଟର ମାଞ୍ଜଲପୁର ଆସନରୁ ସତ୍ୟେନ୍ଦ୍ର ଭାଇ ପଟେଲ ବାଜିମାତ କରିଛନ୍ତି। ଯଦିଓ ତିନି ରାଜ୍ୟର ତିନି ବିଧାନସଭା ଆସନରେ ଉପନିର୍ବାଚନର ଫଳାଫଳ କୌଣସି ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାର କୌଣସି ସମ୍ଭାବନା ନାହିଁ, ହେଲେ ଉପନିର୍ବାଚନର ରେଜଲ୍ଟ ଯେଉଁ ସଂକେତ ଦେଇଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବାଙ୍କିପୁରରେ ବିଜେପିକୁ ଯେଉଁ ଝଟକା ଲାଗିଛି ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତୁ ଜାଣିବା ବାଙ୍କୀପୁରା ଆସନରେ କେମିତି ଚାଲିଲା ପ୍ରଶାନ୍ତ କିଶୋରଙ୍କର ମ୍ୟାଜିକ୍। ବାଙ୍କୀପୁରା ବିଜୟ ସହ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନୀ ଯାତ୍ରା ଆରମ୍ଭ। ପୂର୍ବରୁ ରଣନୀତିକାର ଭାବରେ ରାଜନୈତିକ ଦଳକୁ ନିର୍ବାଚନ ଲଢ଼ାଉଥିଲେ। 2025 ବିଧାନସଭା ନିର୍ବାଚନରେ ଜନସୁରାଜ ପାର୍ଟି ଲଢ଼ିଥିଲା, ଲଢିନଥିଲେ ପିକେ। କିନ୍ତୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇ ବାଙ୍କୀପୁରା ଆସନରେ ବିଜୟୀ ହେବା ପରେ ଚର୍ଚ୍ଚା ଚାଲିଛି। କୁହାଯାଉଥିଲା ଯେ ବାଙ୍କିପୁରାରେ ବିଜେପିର ବିନା ଇସାରାରେ ପତ୍ର ବି ହଲେ ନାହିଁ। 1995 ମସିହାରୁ ଚାଲି ଆସୁଥିବା ସେହି ଧାରା ଏବଂ ଧାରଣା ଆଜି ଭାଙ୍ଗିଛି। ବାଙ୍କୀପୁରା ଆସନରେ ପିକେ ବଡ଼ ଫ୍ୟାକ୍ଟର ହେଲେ, ଯାହାକୁ ବିଜେପି ବୁଝିପାରିଲା ନାହିଁ। ସେପରି ବିଜେପି ପ୍ରାର୍ଥୀ ଚୟନର ଲାଭ ମଧ୍ୟ ପିକେଙ୍କୁ ମିଳିଥିବା କୁହାଯାଉଛି। ଭରତ ତିୱାରୀ ଏନକାଉଣ୍ଟର ଘଟଣାରେ ନାରାଜ ଭୋଟର ପିକେଙ୍କୁ ବାଛିଲେ ଏବଂ ଯୁବ ଭୋଟରଙ୍କ ଉପରେ ନିଟ୍ ଛାତ୍ର ଆନ୍ଦୋଳନର ପ୍ରଭାବର ଫାଇଦା ତାଙ୍କୁ ମିଳିଲା। କଂଗ୍ରେସ ଓ ଆରଜେଡି ଭୋଟ ଏଥର ପ୍ରଶାନ୍ତ କିଶୋରଙ୍କ ଖାତାକୁ ଗଲା। ନିର୍ବାଚନରେ ଜାତି ସମୀକରଣ ବଦଳରେ ପ୍ରସଙ୍ଗ ଓ ପ୍ରାର୍ଥୀଙ୍କୁ ଗୁରୁତ୍ୱ ଯୋଗୁଁ କମାଲ କଲେ ପ୍ରଶାନ୍ତ କିଶୋର।
जनता ने जो अभी तक मोदी जी के ही वोटर रहे हैं, भाजपा के वोटर रहे हैं, कहीं ना कहीं उन्होंने अपने मत के जरिए मोदी जी को ये संदेश दिया है कि हम लोगों ने भी आपको बनाने में कंधा लगाया है। अगर गुजरात से 25 एमपी जीत कर गए हैं तो बिहार से भी 30 से ज़्यादा एमपी एनडीए के जीत कर गए हैं। अगर आप गुजरात की चिंता करते हैं तो ये समय आ गया है कि बिहार के लोगों की भी चिंता कीजिए। सिर्फ बिहार में 4 किलो अनाज और जाति के नाम पर वोट न मांगा जाए। बिहार के लोगों के लिए भी पढ़ाई रोजगार की बात हो, बिहार के बच्चों के लिए भी पलायन को रोकने की बात हो। बांकीपुर के ये का जो आज परिणाम आया है वो बिल्कुल स्पष्ट है। बिहार की जनता अपने बच्चों के लिए, बिहार के लिए विकास चाहती है और यही वजह है कि भाजपा आज से कुछ ही महीने पहले जिस सीट को करीब करीब 60,000 मतों से, 58,000 मतों से वो जीते थे और जीतने वाले व्यक्ति को मोदी जी ने, भाजपा के नेतृत्व ने बिहार देश का अपने पार्टी का अध्यक्ष बनाया है, जो बिहार के लिए गौरव की बात है। बावजूद इसके उसी विधानसभा के क्षेत्र के लोगों ने अगर भाजपा को इतनी करारी हार दी है, इसका मतलब बिल्कुल साफ है कि जो नेतृत्व यहाँ पर भाजपा ने थोपा है सम्राट चौधरी का, वो बिहार के लोगों को स्वीकार्य नहीं है। हम लोग चाहते हैं कि बिहार में भी प्रोग्रेसिव थिंकिंग वाला, कोई बेहतर चरित्र वाला आदमी, कोई बेहतर काबिल आदमी बिहार का मुख्यमंत्री बने। कुशवाहा बनाना है तो कुशवाहा ही बनाइए, लेकिन किसी अच्छे आदमी को बनाइए जो बिहार में रोजगार ला सके, जो बिहार में बच्चों की पढ़ाई की व्यवस्था कर सके, जो बिहार में पलायन रोक सके।